ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ଭଦ୍ରକ ଜିଲ୍ଲା ଧାମରାରେ ଜମୁଛି ପ୍ରସିଦ୍ଧ ମକର ମେଳା। ଶହ ଶହ ଭକ୍ତ ଲମ୍ବା ଲାଇନରେ ପ୍ରତ୍ୟେକ ଦେବୀ ମା ଧାମରାଙ୍କୁ ଦର୍ଶନ କରିଥିଲେ। ଏଠାରେ କୈବର୍ତ୍ତ ସମ୍ପ୍ରଦାୟର ମହିଳାମାନେ ପୂଜକ ଭାବେ ପୂଜା କରିଥାନ୍ତି। ମାଙ୍କ ଆଶୀର୍ବାଦ ପାଇବା ପାଇଁ ଆଖପାଖ ଅଞ୍ଚଳରୁ ବେଶ୍ ଲୋକ ଗହଳି ହୋଇଛି। 8 ଦିନ ଧରି ଚାଲିବ ଏହି ପୂଜା।
ବହୁତ ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି ମାଆଙ୍କ ପୂଜା ପାଇଁ, ଆଉ ବଡ଼ ଭୋଗ ବି ମାନସିକ ଥିବାରୁ ଆସୁଛନ୍ତି। ଆମେ ବି ବହୁତ ଆଶା ନେଇକି ଆସୁଛୁ, ଧାରରେ ବି ଠିଆ ହେଉଛୁ, ବହୁତ ଲୋକ ବି ଠିଆ ହେଉଛନ୍ତି, ସେଇ ଆଶାରେ ଆସୁଛୁ।
ଏଠି ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ମନ ବହୁତ ଉତ୍ସାହିତ ଲାଗେ। ଏଠି ବହୁତ ସୁନ୍ଦର ଜାଗାଟା, ବହୁତ ସ୍ଥାନଟା ବହୁତ ସୁନ୍ଦର ଲାଗେ। ଏ ସମୁଦ୍ର ନଈ କୂଳ ପାଖରେ ଏ ମନ୍ଦିରଟି।
ଯେମିତି ଆମର ଘଟଗାଁ ତାରିଣୀ ପ୍ରତ୍ୟେକ ଗାଡ଼ି ଯାଉଛନ୍ତି, ଇଏ ପାଣିର ଯେତେ ଡଙ୍ଗା, ଲଞ୍ଚ, ଟଲର ଏଠି ପୂଜା କଲେ ଏ ପାଣିର ଦେବୀ ଯେତେବେଳେ ଆସୁଛନ୍ତି, ଏମାନେ ପୂଜା ଦେଲେ ଟଲର ଲଞ୍ଚ ଯିବେ। ଏ ହେଲା ପାଣିର ଦେବୀ। ତା ପାଇଁ ଏ ଅଞ୍ଚଳର କମିଟି 81 ମସିହାଠୁ କମିଟି ଷ୍ଟାର୍ଟ କରାହେଇଛି। ଏ କମିଟି ମାଧ୍ୟମରେ ଆମର ଯାତ୍ରା ଶୋ, ମେଳା ଏ ଚାଲିଛି। ବର୍ତ୍ତମାନ ମା ଥିଲେ ଚାଳ ଘରେ, ଏ କମିଟି ଜରିଆରେ ଆମେ ଅପେରା ଶୋ କରିକି ଯାହା ପଇସା ଅର୍ଥ ବିନିଯୋଗ ହୁଏ, ଆଉ ମାଆଙ୍କର ଏ ମନ୍ଦିର ତିଆରି କରୁଛୁ।
କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁରଠାରେ ବାବା ସିଂହନାଥଙ୍କ ପୀଠରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ଅନେକ ଶ୍ରଦ୍ଧାଳୁ ଏଠାକୁ ବାବାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ମାନସିକ ପୂରଣ ହେଉଥିବା ବିଶ୍ୱାସ ରଖନ୍ତି ଲୋକେ। ଚାରିପଟେ ମହାନଦୀର ବାଲି ଏବଂ ମଝିରେ ଏହି ପୀଠ ଥିବାରୁ ଏହାକୁ ବାଲି ସିଂହାସନ ପୀଠ ବୋଲି କୁହାଯାଏ। ଏହି ମକର ଯାତ୍ରା 5 ଦିନ ଧରି ଚାଲିବାକୁ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ପୀଠରେ ଆରମ୍ଭ ହୋଇଛି ବାବାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ମକର ମେଳା। ବର୍ଷସାରା ପାଣିରେ ରହୁଥିବା ବାବା ବରୁଣେଶ୍ୱର ଏହି ତିଥିରେ ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ଏହି ତିଥିରେ ପୀଠ ପାଖରେ ପ୍ରବାହିତ କୁଶଭଦ୍ରା ରୂପେଣ ନଦୀରେ ସ୍ନାନ କରି ବାବାଙ୍କୁ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ। 10 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମକର ମେଳାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏହାକୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ 2 ଦିନିଆ ମକର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସାହିତ୍ୟ କଳା ପରିଷଦ ପକ୍ଷରୁ ଏହି ମହୋତ୍ସବ ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ବିଜେଡି ଜିଲ୍ଲା ପରିଷଦର ସଦସ୍ୟ ଉଦ୍ଧବ ବେହେରା କଳା, ସଂସ୍କୃତି, ଐତିହ୍ୟ ସାମାଜିକ ଜୀବନକୁ ବଳିଷ୍ଠ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ମହୋତ୍ସବର ଲକ୍ଷ୍ୟ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ରାଉରକେଲା ଚେନ୍ କଲୋନୀରେ ଥିବା ଧାମରା ସଂଘ ଆନୁକୂଲ୍ୟରେ ମକର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ପ୍ରତ୍ୟେକ ବନଦେବୀ ମା ଡମଡମଣୀଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଛି। ଏଠାରେ କଟକ ଜିଲ୍ଲା ଏବଂ ଜିଲ୍ଲା ବାହାରର ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ହାତୀ ଭୟ ଥିବାରୁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୀଠରେ ପାଲାଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଡମଡମଣି ପୀଠସ୍ଥଳୀ ନାମରେ ଖ୍ୟାତ ବହୁ ପୁରାତନ ଦେବୀ। ଯେତେବେଳେ ପାଣ୍ଡବଂଶ ଅଜ୍ଞାତ ବନବାସ କରିଥିଲେ, ସେ ସମୟରେ ଦେବୀକି ସ୍ଥାପନ କରିଥିଲେ।
ଏଠି ମାଆଙ୍କ ବିଷୟରେ ମୁଁ ଆଗରୁ ଶୁଣିଥିଲି, ଏବେ ଆସିକି ଦେଖୁଛି, ପ୍ରଥମ ଥର ଆଇଛି। ବହୁତ ଲୋକ ବି ଏଠି ହେଇଛନ୍ତି, ଭିଡ଼ରେ ମାଆକୁ ଦର୍ଶନ କରି ବି ହଉନି।
ରାଉରକେଲା ଚେନ୍ କଲୋନୀରେ ଗତ 11 ତାରିଖରେ ହୋଇଥିବା ଲୁଟ୍ ଘଟଣାରେ ପୋଲିସ 2 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି ଜବତ କରିଛି ଚେନ୍ ଥାନା ପୋଲିସ। ଗିରଫ 2 ଜଣଙ୍କ ମଧ୍ୟରୁ ବିକାଶ ସିଂ ଝାଡ଼ଖଣ୍ଡରେ ହୋଇଥିବା ବେଳେ ଅନ୍ୟ ଡକାୟତ ରାଜା ସୁନାର ଘର ଛେଣ୍ଡ ଥାନା ଅଞ୍ଚଳରେ। ବିକାଶ ସିଂ ପୂର୍ବରୁ ରାଉରକେଲାର 2ଟି ପେଟ୍ରୋଲ ପମ୍ପରେ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ବୌଦ୍ଧ ପୋଲିସକୁ ସଫଳତା, 2 ଦୁର୍ଦ୍ଦାନ୍ତ ଡକାୟତ ଗିରଫ, 2ଟି ମାଉଜର ଏବଂ 10ଟି ଜୀବନ୍ତ ଗୁଳି ସହ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ 2 ଅପରାଧୀ ହେଲେ ବୌଦ୍ଧ ଜିଲ୍ଲା ପଦ୍ମପୁର ଗାଁର ଶିଲାଦିତ୍ୟ ପ୍ରଧାନ ଏବଂ ଜନାପଙ୍କ ଗାଁର ଟିପୁ ବେହେରା। ସୂଚନା ମୁତାବକ ଗତକାଲି ଜଣେ ଶିକ୍ଷକ ନିରଞ୍ଜନ ମେହେର ଘରକୁ ଫେରୁଥିବା ବେଳେ କାସଲପୁର ଛକ ନିକଟରେ ଏ ଦୁଇ ଅପରାଧୀ ତାଙ୍କୁ ବନ୍ଧୁକ ଦେଖାଇ ନଗଦ 1500 ଟଙ୍କା, ମୋବାଇଲ ଏବଂ ବାଇକ୍ଟି ଲୁଟି ନେଇଥିଲେ। ଏନେଇ ନିରଞ୍ଜନ ବୌଦ୍ଧ ଥାନାରେ ଅଭିଯୋଗ କରିବା ପରେ ବୌଦ୍ଧ ପୋଲିସ ସମ୍ପୃକ୍ତ ଦୁଇ ଅପରାଧୀକୁ ଗୋଛାପଡ଼ା ଗାଁରୁ ଗିରଫ କରିଥିଲେ। ଏମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି ଏବଂ ରାହାଜାନୀ ଭଳି ମାମଲା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ।
ବୌଦ୍ଧ ଥାନା କେସ୍ ନମ୍ବର 239, 239, ଦଫା 399/402 IPC oblique section 4 and 5 ES Act, Explosive Substance ଆକ୍ଟରେ case ରୁଜୁ ହେଲା।
ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମହିଳା ମାଓ ନେତ୍ରୀଙ୍କ ଆତ୍ମସମର୍ପଣ। ତାଙ୍କ ନାଁ ମାଡ଼ି ଓରଫ ଶାନ୍ତି 2008ରୁ 2011 ମସିହା ପର୍ଯ୍ୟନ୍ତ ମାଓ ସଂଗଠନର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲା ଶାନ୍ତି। ବିଭିନ୍ନ ହିଂସାକାଣ୍ଡରେ ଶାନ୍ତି ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ମିଥାଲି ଥାନା ଅଞ୍ଚଳରେ ଅନେକ ନିରୀହ ଲୋକଙ୍କୁ ହତ୍ୟା, କାଳିମେଳା ବିଛଣାଞ୍ଚଳରେ ଅନେକ ହିଂସାକାଣ୍ଡ ଘଟଣାରେ ସାମିଲ ଥିଲା ଶାନ୍ତି। ତେବେ ମାଓବାଦୀ ନିଜ ଆଦର୍ଶରୁ ବିଚ୍ୟୁତ ହୋଇ ହିଂସା ଭୂମିକି ହେଉଥିବାରୁ ବାଧ୍ୟ ହୋଇ ମାଓ ସଂଗଠନ ଛାଡ଼ିଥିବା ସେ କହିଛି। ଶାନ୍ତିକୁ ଧରିବା ପାଇଁ ପୋଲିସ ପୂର୍ବରୁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖିଥିଲା। ବିଏସ୍ଏଫ୍ ପକ୍ଷରୁ ଉଦ୍ୟମ କ୍ରମେ ଆତ୍ମସମର୍ପଣ ପରେ ଶାନ୍ତିକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ତାଙ୍କର ଉପରେ 4 ଲକ୍ଷ ଟଙ୍କାରେ ରିୱାର୍ଡ ଅଛି। ତାଙ୍କର ସରେଣ୍ଡର ହେବାରେ ମୁଖ୍ୟ କାରଣ ଅଛି ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି ସ୍ୱାଭିମାନ ଅଞ୍ଚଳରେ, ଯେମିତି ଗୁରୁପ୍ରିୟା ବ୍ରିଜ୍, ଏସବୁକୁ ଦେଖିକି ସେ ସରେଣ୍ଡର କରିଛନ୍ତି। ତା ସହିତ ଆମର ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଜନତାପାଇ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ସିକ୍ୟୁରିଟି ଫୋର୍ସେସରେ ବହୁତ କମ୍ବିଂ ଅପରେସନ୍ ବହୁତ ଅଧିକ ଚାଲୁଛି, ସେ ସବୁକୁ ବି ଦେଖିକି ସେ ସରେଣ୍ଡର କରିଛନ୍ତି।
ତରଙ୍ଗ ପରିବାର ପକ୍ଷରୁ ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆର ପ୍ରଚାର ଆରମ୍ଭ ହୋଇଛି। ଏ ଅବସରରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠ ଯାଇଥିଲେ କାଳିଜାଇ ମେଗା ଧାରାବାହିକର କଳାକାର। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଧାରାବାହିକର ପରିବାର ମା କାଳିଜାଇଙ୍କ ଆଶୀର୍ବାଦ ଗ୍ରହଣ କରି ପୂଜାର୍ଚ୍ଚନା କରିଥିଲେ। ଏ ଅବସରରେ ଧାରାବାହିକର ପ୍ରଯୋଜକ ସୁବ୍ରତ ନାୟକ, ଲେଖକ ପ୍ରଦୀପ୍ତ ନନ୍ଦ, ଅଭିନେତା ଅଭିନେତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାଳିଜାଇ ଧାରାବାହିକ ତରଙ୍ଗରେ ପ୍ରତି ସୋମବାର ଶନିବାର ପ୍ରସାରିତ ହେବ।
ନୂଆ ରଙ୍ଗରେ ନୂଆ ଢଙ୍ଗରେ ଆମ ଓଡ଼ିଆ କାହାଣୀରେ ଯେଉଁ କାହାଣୀକୁ ନେଇ ଯେଉଁ ଧାରାବାହିକ କରାଯାଉଥିଲା, ସେସବୁ ବନ୍ଦ ହେଇଯାଇଥିଲା। ଏବେ ପୁଣି ଏଇ ଯେଉଁ ଆମ ଚ୍ୟାନେଲ ତରଙ୍ଗର ଚେଷ୍ଟା।
ଅଲିଭ ରିଡେଲ କଇଁଛଙ୍କ ସୁରକ୍ଷା ନେଇ ବେଳାଭୂମିରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ, ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କ ସମେତ ଅଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ଏ ଅବସରରେ ଅଲିଭ ରିଡେଲ କଇଁଛର ବାଲୁକା ମୂର୍ତ୍ତି ନିର୍ମାଣ କରାଯାଇଛି। ଓଡ଼ିଶା ଚାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବାଲୁକା କଳା ମାଧ୍ୟମରେ ପର୍ଯ୍ୟଟକଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା ଶିବିରରେ ମାସ୍କଟ ଓଲି ଯୋଗ ଦେଇଥିଲା। ପଦ୍ମପୁର ଥାନା ମାହାଡିମ୍ ଅଞ୍ଚଳରେ 11 ଏକର ଜମିରେ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ। ପୋଲିସ ଏବଂ ଅବକାରୀ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ପୃଥକ ପୃଥକ ସ୍ଥାନରେ 2000ରୁ ଅଧିକ ଗଞ୍ଜେଇ ଗଛରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଛି। ତେବେ ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି 42 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅପରାଧ ହଟାଇବା କ୍ଷେତ୍ରରେ ଯୁବପିଢ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୁବପିଢ଼ି ସଚେତନ ହେଲେ ଦେଶର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ପୁରୀ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପରିସରରେ ମିଶନ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ଆଲୋଚନା ଚକ୍ରରେ ଯୋଗଦେଇ ବରିଷ୍ଠ ଶିକ୍ଷାବିତ୍ମାନେ ଏଭଳି ମତ ରଖିଛନ୍ତି। ଏଥିରେ ଅନ୍ତର୍ଜାତୀୟ ସ୍ତରର ଶିକ୍ଷାବିତ୍ ଡକ୍ଟର ହିମାଂଶୁ ତଲୱାର, ଆଇନଜୀବୀ ସୁଧୀର ଦାସ, ଏୟାର ଇଣ୍ଡିଆ ଭିଜିଲାନ୍ସ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
यहाँ के यूथ से बात करना, इतना एनर्जेटिक, इतना स्मार्ट यूथ है यहाँ का, और उनको टिप्स मेरे यही थे कि हार्ड वर्क, will pay, skill पे ध्यान दें तो करियर अपने आप बनता चला जाएगा, जॉब अपॉर्चुनिटीज़ अपने आप आएंगी, दुनिया में, विश्व में, पूरे उड़ीसा का नाम आप रोशन कर सकते हैं। बस लगन से लगे रहिए। Hard work is the key to success.
मैंने जैसे पहले भी बहुत बार कह चुका हूँ कि ऐसा नहीं कि हमारे पास टैलेंट नहीं है, रादर हम एक ही राज्य है जो टैलेंट के बेस के जैसे राज्य का नाम था, तो कहीं ना कहीं some generation were lost because we people felt like yes, purpose of education is earning a bread. But I'm happy कि this generation is thinking much, much, much beyond that. Skill India, education for all, tobacco free Odisha, these concepts are being perceived and corruption free India. These things are perceived and accepted well by the youth mass, and I'm sure they will take Odisha to a very, very big new.
ଓଡ଼ିଶାର କଳା, ସଂସ୍କୃତି, ଭାଷା, ଖାଦ୍ୟ ଅନନ୍ୟ। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଲିଟେରାରୀ ଫେଷ୍ଟିଭାଲର ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଆ ହେବା ଶୀର୍ଷକ ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାକୁ ନିଜର କର୍ମଭୂମି କରିଥିବା ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ କହିଛନ୍ତି, ଓଡ଼ିଶୀ ନୃତ୍ୟ ତାଙ୍କୁ ସାରା ବିଶ୍ୱରେ ପରିଚୟ ଦେଇଛି। ସେଭଳି ଓଡ଼ିଶାର ବିଭିନ୍ନ ସ୍ଥାପତ୍ୟ ଉପରେ ଦୀର୍ଘ 25 ବର୍ଷ ଧରି ଗବେଷଣା କରୁଥିବା କହିଛନ୍ତି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଗବେଷକ ନିକୋଲାସ ଜେମ୍ସ।
ଯେଉଁ ନିର୍ଯାସ ମୁଁ ନିଜେ ଖୋଜୁଛି, ସେ ନିର୍ଯାସ ମୁଁ ବାହାର ଲୋକଙ୍କଠୁ ପାଉଛି। ନିଜ ଲୋକଙ୍କର ନିଜ ନିର୍ଯାସର ବର୍ତ୍ତମାନର ଏକ ସନ୍ଧିକ୍ଷଣ। ବର୍ତ୍ତମାନ ଆମ ଲୋକମାନେ ସେ ନିର୍ଯାସ ଖୋଜିବାର ଆବଶ୍ୟକତା ରହିଛି।
ଭୁବନେଶ୍ୱର ଝାରପଡ଼ାସ୍ଥିତ ସିନିୟର ସିଟିଜେନ୍ ୱେଲଫେୟାର ଆସୋସିଏସନ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପୁରସ୍କାର ବିତରଣୀ ଉତ୍ସବ। ଆନ୍ତଃସ୍କୁଲ ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ପ୍ରଫେସର ନିରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର 120 ବାଟାଲିୟନରେ ଆର୍ମ ଫୋର୍ସେସ୍ ଭେଟରାନ୍ ଡେ ପାଳିତ ହୋଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଦିନକୁ ଫିଲ୍ଡ ମାର୍ଶାଲ କେ.ଏମ୍.
କରିଆପ୍ପାଙ୍କ ସ୍ମରଣ ଉଦ୍ଦେଶ୍ୟରେ ପାଳନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯବାନଙ୍କ ଭୂୟସୀ ପ୍ରଶଂସା କରିଥିଲେ। ସେମାନଙ୍କୁ କେବଳ ସମ୍ମାନ ନୁହେଁ, ଶ୍ରଦ୍ଧାରେ ଦେଖିବା ଜରୁରୀ ବୋଲି ରାଜ୍ୟପାଳ ମତ ଦେଇଥିଲେ। ଏହି ଅବସରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିଥିବା ଭାଇସ୍ ଆଡମିରାଲ HS Sharma, ସିପାହୀ ରାମଚନ୍ଦ୍ର ବଳିୟାର ସିଂ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ରାଜ୍ୟପାଳ।
जीवन के हर स्वप्न और प्रश्न जो अर्पित करते हैं, ऐसे व्यक्तियों के प्रति केवल सम्मान पर्याप्त नहीं, उनको श्रद्धा से देखना और उनको जीवन में कोई कष्ट न हो पाए इसकी चिंता करना, ये हर भारत माता के पुत्र और पुत्री का कर्तव्य है, धर्म है।
ତାଙ୍କ ପାଇଁ ଏ ଦିନଟି ଉତ୍ସର୍ଗ କରାହେଇଛି। ତାଙ୍କର ପ୍ରଥମେ ତାଙ୍କୁ ସେମାନେ ଯେତିକି ସେବା କରିଛନ୍ତି, ନିଃସର୍ଗ ସେବା କରିଛନ୍ତି ଦେଶ ପାଇଁ, ସେଥିପାଇଁ ତାଙ୍କ ପ୍ରତି ଗୋଟେ ଧନ୍ୟବାଦ ଜ୍ଞାପନ କରିବା, ପ୍ଲସ୍ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି ସେଥିରେ ସେଗୁଡ଼ାକର ନିବାରଣ କରିବାର ଆମେ ବନ୍ଦୋବସ୍ତ କରୁଛୁ।
ବାଲେଶ୍ୱର ଶାନ୍ତିକାନନଠାରେ କଥା ସମ୍ରାଟ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 177ତମ ଜନ୍ମଜୟନ୍ତୀ ପାଳିତ। ସେହିପରି ସମୂହ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ବ୍ୟାସକବିଙ୍କ ଜନ୍ମୋତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାର ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ସଂଗଠନ ପକ୍ଷରୁ ଗଣଦୌଡ଼ ଏବଂ ବୌଦ୍ଧିକ ପ୍ରତିଯୋଗିତା ଆୟୋଜିତ ହୋଇଛି। ଗଣଦୌଡ଼ରେ ବିଭିନ୍ନ ଅଞ୍ଚଳରୁ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ମାରାଥନ ଧାବକ ଡକ୍ଟର ବିବେକାନନ୍ଦ ତ୍ରିପାଠୀ, କଟକ ଆଥଲେଟିକ୍ ସମ୍ପାଦକ ବିପିନ ମହାନ୍ତି, ଟ୍ରାଫିକ୍ ଡିସିପି ବିଜୟ ସାହୁଙ୍କ ସହ ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ ଗ୍ରାଉଣ୍ଡରେ ଚାଲିଛି 25ତମ ଅଲ୍ ଓଡ଼ିଶା ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 10ଟି ଜିଲ୍ଲାର ଟିମ୍ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଭିଭିପ୍ୟାଟ୍ ସଚେତନତା କାର୍ଯ୍ୟକ୍ରମ। ବ୍ଲକରୁ ଦୁଇଟି ରଥ ବାହାରି ପ୍ରତି ବୁଥର ମୁଖ୍ୟ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛି। ଭୋଟିଂ ମେସିନ୍ ଟାମ୍ପରିଂକୁ ରୋକିବା ସହ ଭିଭିପ୍ୟାଟ୍ ମେସିନ୍ରେ କିପରି ଭୋଟ ଗ୍ରହଣ ହେବ ସେ ଉପରେ ଲୋକଙ୍କୁ ସଚେତନ କରାଯାଉଛି। ବ୍ଲକ ପ୍ରଶାସନ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକର 130ଟି ଗାଁକୁ ଏହି ରଥ ଯାଇ ସଚେତନ କରିବ ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି।
ଭିଭିପ୍ୟାଟ୍ ଯେଉଁ ଭୋଟ ପ୍ରକ୍ରିୟା ହେବ, ସେଥିପାଇଁ ଗାଁ ଗାଁ ବୁଲିକିରି ଆମର ଦୁଇଟା ଟିମ୍ ଆମେ ଗଠନ କରିଛୁ। ସେ ଦୁଇଟା ଟିମ୍ ଯାଇକିରି ସବୁ ଗାଁର ମୁଖ୍ୟ ଜାଗାରେ କିମ୍ବା ଗାଁର ଯେଉଁ ସରକାରୀ ଯଦି ସ୍କୁଲ ଅଛି କିମ୍ବା ସରକାରୀ ଘର ଅଛି, ସେଇ ଜାଗାରେ ସେମାନେ ପ୍ରଚାର କରିବେ, ଲୋକଙ୍କୁ ଦେଖେଇବେ ଯେ କେମିତି ଭିଭିପ୍ୟାଟ୍ ମେସିନ୍ରେ ଭୋଟ ଦେଲେ ସେମାନେ ଜାଣିପାରିବେ ଯେ କାହାକୁ ଭୋଟ ଦେଇଛନ୍ତି ବୋଲି। ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହଟା କେମିତି ଦୂର ହୋଇପାରିବ, ସେଥିପାଇଁ ସେ ଭିଭିପ୍ୟାଟ୍ ମେସିନ୍ରେ ସେମାନେ ଭୋଟ କାହାକୁ ଦେଲେ ଜାଣିପାରିବେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାଆମ୍ବ ପଞ୍ଚାୟତ ଦୋରାଘାଟ ଗାଁରୁ ଆସିଛି ଜନନୀ ଯନ୍ତ୍ରଣା ଅଭିଯୋଗ। ପ୍ରସବ ବେଦନାରେ ଛଟପଟ ମହିଳାଙ୍କୁ ବିଳମ୍ବିତ ରାତିରେ ଦେଶୀ ଡଙ୍ଗାରେ ବାଲିମେଳା ଜଳଭଣ୍ଡାର ପାର କଲାବେଳେ ସେ ଡଙ୍ଗାରେ ଗୋଟିଏ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ପରେ ଉଭୟ ମା ଏବଂ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ରାତି 3ଟାରେ ବାହାରିଲୁ ଆର୍ ଡଙ୍ଗା ଲଗାଇବାକେ ମଝି ରାସ୍ତାରେ ଡେଲିଭରି ହେଲା ଝିଅ ଗୋଟେ। ଆର୍ ସ୍ୱାମୀ ଆର୍ ମୋର ଆତା ମାମା ମିଶିକରି ମେଡ଼ିକାଲରେ ଆମ୍ବୁଲାନ୍ସ লগର ନମ୍ବର ନେଲେ ସିନା ଫୋନ୍ କରବୁ, ଲଗାଇଲୁ ମିଶା ଲାଗେ ନା।
କହୁଛନ୍ତି ସେ ଡଙ୍ଗାରେ ଡେଲିଭରି ହେଇଛି କହୁଛନ୍ତି, କିନ୍ତୁ ଆସିଲା ପରେ ମୁଁ ତାଙ୍କୁ ଦେଖିଲି, ମା ଛୁଆକୁ ପରୀକ୍ଷା କରିସାରିଲା ପରେ ଛୁଆ ସୁସ୍ଥ ଅଛି, ମା ସୁସ୍ଥ ଅଛି। ତାଙ୍କର ଅଭିଯୋଗ ଅନୁସାରେ ତ ମୁଁ ଜାଣିନି, କିନ୍ତୁ ଯେତେବେଳେ ଆସିଲେ ତାଙ୍କୁ ମୁଁ ପଚାରିଲି କି କେତେ ଡେଲିଭରି ହେଲା, ସେମାନେ କହିଲେ ଆସିଲା ବାଟରେ ଡଙ୍ଗାରେ ଡେଲିଭରି ହେଇଛି ବୋଲି ସେମାନେ କହୁଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ କହୁଛନ୍ତି।
ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ପ୍ରଧାନ ପାଟ କପ୍ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ କଟକର ଓଡ଼ିଶା ପୋଲିସ ଦଳକୁ 1-0 ଗୋଲରେ ପରାସ୍ତ କରି ଦେବଗଡ଼ର ବିଏଫ୍ଏ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାମଣ୍ଡା ରାଣୀ ଅରୁନ୍ଧତୀ ଦେବୀ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସୁଜିତ ପ୍ରଧାନ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଧୀରେନ୍ଦ୍ର ନାୟକ ଯୋଗ ଦେଇଥିଲେ। ଚାମ୍ପିୟନ ବିଏଫ୍ଏ ଦଳକୁ ନିରଞ୍ଜନ ସାହୁ ଟ୍ରଫି, ସ୍ମାରକୀ ଟ୍ରଫି ସହ ନଗଦ 21,000 ଟଙ୍କା ଏବଂ ରନର୍ସ ଅପ୍ ଓଡ଼ିଶା ପୋଲିସ ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରିଥିଲେ। ଏ ଅବସରରେ ଜିଲ୍ଲାର ସ୍ୱନାମଧନ୍ୟ ଫୁଟବଲ ଖେଳାଳିଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲା ଭଞ୍ଜ ଭବନଠାରେ ସାଂସ୍କୃତିକ ସଂଗଠନ ନିଷ୍ଠା ପକ୍ଷରୁ ଲାଡଲି ପରି ଡ୍ୟାନ୍ସ ଶୋ ଆୟୋଜିତ ହୋଇଥିଲା। ଏଥିରେ 9 ବର୍ଷରୁ 13 ବର୍ଷ ବୟସର ଝିଅମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ଭାଷାର ଛୋଟ ଛୋଟ ପିଲା ନୃତ୍ୟ ପ୍ରଦର୍ଶନ କରିଥିଲେ।
ରାଉରକେଲା ସହରରେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଛନ୍ତି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ଏକଚାଟିଆ ବୋଲି କହିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ 4 ବର୍ଷ ହେଲା ନିର୍ବାଚିତ ପ୍ରତିନିଧି ନଥିବାରୁ ଏହି ଟ୍ୟାକ୍ସ ବୃଦ୍ଧି ଆଇନ ବହିର୍ଭୂତ ବୋଲି ବିଜେପି କହିଛି। କଂଗ୍ରେସ ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରି ଆରଏମ୍ସି କମିଶନରଙ୍କୁ ସ୍ମାରକପତ୍ର ଦିଆଯାଇଛି। ତେବେ କମିଶନର କହିଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ବେସ୍ ରେଟ୍ରେ ବୃଦ୍ଧି କରାଯାଇ ନାହିଁ, କେବଳ ପୁନର୍ନିର୍ଦ୍ଧାରଣ କରାଯାଇଛି। ରାଜଧାନୀରେ ବେଶ୍ ଜମିଛି ରସଗୋଲା ମହୋତ୍ସବ। ଓଡ଼ିଶା ଟେଲିଭିଜନ ନେଟୱାର୍କ ଏବଂ ଭାରତ ମସଲା ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବିଶେଷ ଆୟୋଜନର ଢେର ମଜା ଉଠାଇଛନ୍ତି ମିଠା ପ୍ରେମୀ। ମକର ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ପଟିଆ ବିଗ୍ ବଜାର ନିକଟସ୍ଥ ପାଲ ଇଲେକ୍ଟ୍ରୋନିକ୍ସ ପଡ଼ିଆରେ ଆୟୋଜିତ ଏହି ଦିନିକିଆ ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ବ୍ୟବସାୟୀ ସାମିଲ ହୋଇଛନ୍ତି। ମହୋତ୍ସବରେ ବିଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ଆକାର ଏବଂ ଭିନ୍ନ ସ୍ୱାଦର ରସଗୋଲା ଉପଲବ୍ଧ ହେଉଛି। ଗତବର୍ଷଠୁ ଓଡ଼ିଶାର ପ୍ରଥମ କରି ଆରମ୍ଭ ହୋଇଥିବା ରସଗୋଲା ମହୋତ୍ସବର ଏହା ହେଉଛି ଦ୍ୱିତୀୟ ସଂସ୍କରଣ। ମହୋତ୍ସବର ଏଥର ସ୍ଲୋଗାନ ରହିଛି, ରସଗୋଲା ସେବେଠୁ ରଥଯାତ୍ରା ଯେବେଠୁ।
ବହୁତ ମାନେ ସବୁଆଡ଼େ ବୁଲିକି ଆମେ ଦେଖିଲୁ ଯେ ବହୁତ ଖୁସି ଲାଗୁଛି। ଓଡ଼ିଶାର ସବୁ ଜାଗାର ରସଗୋଲା ଯେଉଁ ଆମର ଓଡ଼ିଶାର ମାନେ ସବୁଠୁ ଫେମସ୍, ସେଇଟା ଆମେ ଗୋଟିଏ ଜାଗାରେ ପାଇଲୁ।
ଗୋଟେ ହେଲା ରାଜଭୋଗ କେଶର ରସଗୋଲା, ଆଉ ଗୋଟେ ହ୍ୱାଇଟ୍ର ତୁଳସୀ ରସଗୋଲା, ଆଉ ସବୁ ଫ୍ଲେଭର୍ ମାନେ 10ଟା ଫ୍ଲେଭର୍ରେ ଆସିବ। ଆଉ ସ୍ପେଶାଲ ରସମଲେଇ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।